ଠାକୁରାଣୀଙ୍କ ଜମିବାଡ଼ି ବିବାଦରୁ ଖଣ୍ଡଯୁଦ୍ଧ, ଗୋଷ୍ଠୀ ସଂଘର୍ଷରେ 9ରୁ ଅଧିକ ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତ ମହୁଲି ଗାଁରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଠାକୁରାଣୀଙ୍କ ଜମିରେ ହୋଇଥିବା ଚାଷ କାମକୁ ନେଇ ସପକ୍ଷ ଓ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସମସ୍ତଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଗାଁର ଖାତା ନମ୍ବର 205ରେ ଥିବା ଠାକୁରାଣୀଙ୍କ ଜମିରେ ଚାଷ କାମକୁ ନେଇ ପୂଜାରୀ ଆଷାଢ଼ୁ ଜାନି ଓ ପୂଜାରୀ ସାହିର ଲୋକେ ପ୍ରତିବାଦ କରୁଥିଲେ। ଆଜି ଧାନ କାଟିବା ଆରମ୍ଭ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ପରେ ଠେଙ୍ଗା, ଧନୁ, ତୀର, ଟାଙ୍ଗିଆ ଦ୍ୱାରା ଆକ୍ରମଣ ହୋଇଥିଲା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ତୁମ୍ବର୍ଲା ଫାଣ୍ଡିରେ ମାମଲା ରୁଜୁ ହୋଇଛି।
ଠାକୁରାଣୀ ଜମି ଏଟା ଗାଁ ଲୋକ ଚାଷ କରୁଥିଲେ। ସେଇ ଜମିକୁ ଚାଷ କରୁଛନ୍ତି ଦୀର୍ଘ ଦିନରୁ। ଆଜି ଧାନ କାଟିବା ସମୟରେ ହଠାତ୍ରେ ଆସିକି କୁଆଡ଼େ ନେଇ ଗଲା ନାହିଁ, ଟାଙ୍ଗିଆ, ଧନୁଶର, ଲୁହା ରଡ଼ରେ ଆକ୍ରମଣ କରି ନେଇକି ଆମର 6-7 ଜଣଙ୍କୁ ଇଞ୍ଜୁର୍ଡ କରିଦେଇଛନ୍ତି।